ପୁରା ଗାଁରେ ବିଜୁଳି ଖୁଣ୍ଟ ପୋତାଯାଇଛି, ତାର ବି ଲମ୍ବିଛି, ସୋଲାର କନେକ୍ସନ ବି ହେଉଛି। ହେଲେ ସନ୍ଧ୍ୟା ନଇଲେ ଗାଁଟା ପୁରା ଅନ୍ଧାର। ଇଏ ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବରଂ ବର୍ଷ ବର୍ଷର। ଗାଁ ଲୋକଙ୍କ ଅଭିଯୋଗ, ଲକ୍ଷେ ଟଙ୍କା ଦେଲେ ହିଁ ଗାଁରେ ବିଜୁଳି ଜଳିବ, ନହେଲେ ନାହିଁ।
କରେଣ୍ଟ ନାହିଁ ବୋଲିକିରି ଜିଲ୍ଲାପାଳ ପାଖକୁ ଆସିଥିଲୁ କିଛି ବି ଦାବି କରିବା ପାଇଁ। ଆଉ ଗାଁରେ ତ କରେଣ୍ଟ ନାହିଁ। ଆଜି ତ ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଗୋଟେ ସୋଲାରଟେ ଦେଇଥିଲେ, ସୋଲାର ବୁଡ଼ିଗଲା, ସେଇଟା ପୋଡ଼ିକିରି ପଡ଼ିଛି। ଅନ୍ଧାରରେ ପଡ଼ିଛୁ, ଅନ୍ଧାରରେ ମାମୁମାନେ ଆସିଲେ କୁଆଡ଼ୁ ଅନ୍ଧାରରେ ପିଲା ପାଠ ପଢ଼ୁଛନ୍ତି। ସେ ଏତେ ବଡ଼ ସ୍କୁଲ ଅଛି, ଅନ୍ଧାରରେ ବି କ'ଣ ପଢ଼ିପାରିବେ, କ'ଣ ଶିକ୍ଷା ପାଇପାରିବେ? କିଛି ଶିକ୍ଷା ପାଇପାରୁନାହାନ୍ତି। ଆମକୁ କିଛି ବି ମିଳୁନାହିଁ। ଅନ୍ଧାରରେ ଆଜି ଯାଏ ଅନ୍ଧାରରେ ପଡ଼ିକି ରହିଛୁ। ଆପଣ ଏତିକି ଦିଅନ୍ତୁ ବୋଲିକି ଜିଲ୍ଲାପାଳ ଆସିକି ଆମେ ଜଣେଇଲୁ।
ଇଏ ହେଉଛି ଗଜପତି ଆର୍ ଉଦୟଗିରି ବ୍ଲକ ପୁରୁଣା ପାଣି ପଞ୍ଚାୟତ ଅନ୍ତର୍ଗତ ତରଭଙ୍ଗ ଗାଁ। ଜିଲ୍ଲା ସଦର ମହକୁମା ଠାରୁ 110 ଓ ବ୍ଲକ ସଦର ମହକୁମା ଠାରୁ ପ୍ରାୟ 50 କିଲୋମିଟର ଦୂରରେ ପାହାଡ଼ ଜଙ୍ଗଲ ଘେରାରେ ରହିଛି ତରଭଙ୍ଗ ଗାଁ। ଏଠାରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ବସବାସ କରନ୍ତି, କିନ୍ତୁ ବିଜୁଳି ପରି ମୌଳିକ ସୁବିଧାରୁ ଏମାନେ ଆଜି ବି ବଞ୍ଚିତ। ସ୍ଥିତି ଏମିତି ହୋଇଛି ଯେ ସରକାର ସ୍ମାର୍ଟ ସ୍କୁଲ ତ ତିଆରି କରିଦେଲେ, ହେଲେ ବିଜୁଳି ଦେବାକୁ ଭୁଲିଗଲେ। ତେଣୁ ସ୍ମାର୍ଟ ଏଲ୍ଇଡିରେ ପାଠ ପଢ଼ିବା ପିଲାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି।
ବହୁତ କରେଣ୍ଟ ନାହିଁ ସାର୍, କରେଣ୍ଟ ନାହିଁ, ବହୁତ ଅସୁବିଧାରେ ରହୁଛୁ, ଅନ୍ଧାରରେ ରହୁଛୁ। ପିଲାମାନଙ୍କୁ ବି ପଢ଼ାପଢ଼ିରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି, ଆଉ ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ସନ୍ଧ୍ୟାବେଳେ ହେଇଗଲେ ବେଶୀ ଅନ୍ଧାର, ତାପରେ ବଣ ଜଙ୍ଗଲ ଅଞ୍ଚଳରେ ରହୁଛୁ ସାର୍। ସେଥିପାଇଁ ବୋଲିକି ଜିଲ୍ଲାପାଳ ପାଖକୁ ଆସିଛୁ କରେଣ୍ଟ ଜଣେ।
ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସକୁ ଯେ ଆମର ପଡ଼ୋଶୀ ଗାଁ ଗୋଟେ ତରବଙ୍ଗ ଗାଁ ବୋଲି ଅଛି, ସେ ଗାଁରେ ଦୀର୍ଘ ବର୍ଷ ହେଲା ସେମାନେ ବସବାସ କରିଅଛନ୍ତି, କିନ୍ତୁ ସେମାନେ କରେଣ୍ଟ ପାଇପାରିନାହାନ୍ତି। ତ ଆଗରୁ ପ୍ରାୟ 5-7 ବର୍ଷ ତଳେ ସୋଲାର ମାଧ୍ୟମରେ ପ୍ଲାଣ୍ଟ ହେଇକି ସେମାନଙ୍କୁ କରେଣ୍ଟ ଦେଇଥିଲେ, ସେଇଟା ବର୍ତ୍ତମାନ ଖରାପ ହେଇକି ପଡ଼ିଛି। ଏବେ ସେମାନଙ୍କର ଦାବି, ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ସେ ତୁରନ୍ତ ସେ ଗାଁକୁ କରେଣ୍ଟ କନେକ୍ସନ୍ ଦେବା ପାଇଁ ବୋଲିକି ଦାବି ନେଇ ଆସିଛନ୍ତି। ଏ ବିଷୟରେ ମୁଁ ଆମର ପଞ୍ଚାୟତ ସମିତି ବୈଠକରେ ବାରମ୍ବାର ଏଇ କଥା ବି ଉଠେଇଛି। ଜେଇ ପାଖକୁ ମଧ୍ୟ, ଆମର ଆର ଉଦୟଗିରି ଇଲେକ୍ଟ୍ରିକ୍ ଜେଇ ପାଖକୁ ଜଣେଇ ଏ ବିଷୟରେ ଜଣେଇଛି। SDPO ସାର୍ଙ୍କୁ ମଧ୍ୟ ଜଣେଇଥିଲି କି ଏଇ କଥା ଶୁଣୁନାହାନ୍ତି। ତ ସେ ନେଇ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ ସେ ଗାଁ ମାଆମାନଙ୍କୁ ଧରିକି।
ସରକାର କହୁଛନ୍ତି ଗୋଟେ, ଗାଁର ଦୃଶ୍ୟ କିନ୍ତୁ ଆଉ ଗୋଟାଏ। ପୂର୍ବ ସରକାରରେ ସ୍ଥିତି ଯାହା ଥିଲା, ଏବେ ସରକାରରେ ବି ସ୍ଥିତି ତାହା। ବିଜୁଳି ଟିକକ ପାଇଁ ଗାଁ ଲୋକେ ବାରମ୍ବାର ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ କହିଛନ୍ତି, କିନ୍ତୁ ବିଭାଗର ବଡ଼ ବାବୁଙ୍କ କଥା, ଲକ୍ଷେ ଦେଲେ ବିଜୁଳି ଦେବୁ। ନିରୀହ ଆଦିବାସୀ ଲକ୍ଷେ ଟଙ୍କା କେଉଁଠୁ ଆଣିବେ ବୋଲି ପ୍ରଶ୍ନ କରିବା ପରେ ବି ସୁଫଳ ମିଳୁନି। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା କହିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ଗାଁରେ ବିଜୁଳି ଜଳିବ।
ନାଇଁ, ଦେଖନ୍ତୁ, ଆଜି ଦିନରେ କରେଣ୍ଟ ହେଉଛି ଗୋଟେ ବେସିକ୍, ମାନେ ନିହାତି ଜରୁରୀ ଜିନିଷଟା, ଯେଉଁଟାକି ନିହାତି ଲାଗିବା କଥା। ଯେଉଁଟାକି ଏବେ ଯେଉଁ ଆସିଛନ୍ତି ତରବଙ୍ଗ ଗାଁର ମା ମାନେ ତାଙ୍କର ଯେଉଁ ଗ୍ରିଭାନ୍ସ ନେଇକି, ଏହା ତ ମୋ ଦୃଷ୍ଟିକୁ ବର୍ତ୍ତମାନ ହିଁ ଯାଇଛି, ଆଗରୁ ମୁଁ ଜାଣିନଥିଲି ୟା ଉପରେ। ସମହାଉ ଯେଉଁ ଆପଣମାନେ ବି କହୁଥିଲେ କି ସୋଲାର ଲାଇଟ୍ର ସେଇଠି ପ୍ରୋଭିଜନ୍ ଥିଲା, ସେଠି ଲଗା ବି ହେଇଥିଲା, କିନ୍ତୁ କୌଣସି କାରଣ ଦୃଷ୍ଟିରୁ କ'ଣ ପାଇଁ ବର୍ତ୍ତମାନ ସେଇଟା ଖରାପ ହେଇକି ଅଛି, ତାକୁ କାହିଁକି ସଜାଡ଼ା ଯାଉନି, ସେ ଉପରେ ମୁଁ ଇଲେକ୍ଟ୍ରିସିଟି ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କ ସହିତ ମୁଁ ଯୋଗାଯୋଗ କରିବି, ତାଙ୍କୁ ମୁଁ ୟା ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ କହିବି। ଆଉ ଏଇ ଯେଉଁ ମ୍ୟାଟରଟା ଯେଉଁଟା ହେଇଛି, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ ଯଦିଓ ହେଇଛି, କିନ୍ତୁ ଆପଣମାନେ କହୁଛନ୍ତି କି ସେଇଠି କୌଣସି ଘରକୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫାଏଡ଼୍ ହେଇନି। ତ ଏଇଟା ମୁଁ ଦୃଷ୍ଟିକୁ ନେବି, ଆମର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ବି ନେବି। ଆଉ
ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।